ବାଲେଶ୍ୱର ବିଜେଡି ସ୍ଥିତି ସାଂଘାତିକ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ଗୋଷ୍ଠୀ ଭିତରେ ପୁଣି ଦେଖାଦେଇଛି ବଡ଼ ଫାଟ। ନିଜ ଦଳର ମହିଳା କାଉନସିଲରଙ୍କୁ ବିଜେଡି କାଉନସିଲରଙ୍କ ଦୁର୍ବ୍ୟବହାର। ଜିଲ୍ଲାରେ ବିଜେଡିକୁ ଭାଙ୍ଗି ଦେବା ପାଇଁ ଏମିତି ଚାଲିଛି ଷଡ଼ଯନ୍ତ୍ର। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡ ବିଜେଡି କାଉନସିଲର ଶଶିରେଖା ମହାନ୍ତି। ଶଶିରେଖାଙ୍କ ଅଭିଯୋଗ ଅନୁସାରେ 22 ନମ୍ବର ୱାର୍ଡର ବିଜେଡି କାଉନସିଲର ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିବାକୁ ପଛାଇ ନାହାନ୍ତି, ଯେଉଁ ଘଟଣା ବି ଥାନାରେ ପହଞ୍ଚିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ମହିଳା କାଉନସିଲର ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ପୂର୍ବତନ ବିଜେଡି ବିଧାୟକ ସ୍ୱରୂପ ଦାସଙ୍କ ଗୋଷ୍ଠୀର 12 କାଉନସିଲରଙ୍କୁ ଧରି ସାମ୍ବାଦିକଙ୍କ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନିଜ ଦଳର ଅସନ୍ତୋଷ ବଖାଣିଛନ୍ତି 23 ନମ୍ବର ବିଜେଡି କାଉନସିଲର ଶଶିରେଖା। ବାଲେଶ୍ୱର ସ୍ମୃତିରେଖାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।